ଓକିଲ, ବିଦ୍ୟୁତ୍ ଓ ପାଇପ୍ କର୍ମଚାରୀଙ୍କୁ ସରକାର କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ଆଇନଜୀବୀ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ପୀତବାସ ପଣ୍ଡା ଦାବି କରିଛନ୍ତି।
କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଅନବରତ ସେବା ଯୋଗାଇ ଆସୁଛନ୍ତି ଆଇନଜୀବୀ, ବିଦ୍ୟୁତ୍ କର୍ମଚାରୀ ଏବଂ ପାଇପ୍ କର୍ମଚାରୀ। ତେଣୁ ଏହି କର୍ମଚାରୀଙ୍କୁ ତୁରନ୍ତ ରାଜ୍ୟ ସରକାର କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ପୀତବାସ ପଣ୍ଡା ଦାବି କରିଛନ୍ତି। କରୋନା ସମୟରେ ସାଧାରଣ ଲୋକ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଏହି ତିନି ବର୍ଗର ଲୋକେ ଜନସାଧାରଣଙ୍କୁ ସବୁବେଳେ ସେବା ଯୋଗାଇବାକୁ ପ୍ରସ୍ତୁତ ହୋଇ ରହିଥାନ୍ତି। ଆଇନଜୀବୀମାନେ ସମାଜରେ ନ୍ୟାୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା, ବିଦ୍ୟୁତ୍ କର୍ମଚାରୀମାନେ ଲୋକଙ୍କୁ 24 ଘଣ୍ଟା ବିଜୁଳି ଯୋଗାଇବା ଓ ପାଇପ୍ କର୍ମଚାରୀମାନେ ଲୋକଙ୍କୁ ଜଳ ଯୋଗାଇ ଆସୁଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଏହି କର୍ମଚାରୀମାନଙ୍କ କାର୍ଯ୍ୟକୁ ସମ୍ମାନ ଦେଇ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି କରାଯାଇଛି।
ଦେଖନ୍ତୁ, କରୋନା ସମୟରେ ଯେଉଁମାନେ ନିଜ ଜୀବନକୁ ନ ଡରି ଜନସାଧାରଣଙ୍କର ସେବା କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ବିଭିନ୍ନ ସମୟରେ କରୋନା ଯୋଦ୍ଧା ଘୋଷଣା କରିଛନ୍ତି। ଡକ୍ଟର କଥା କୁହନ୍ତୁ, ସଫେଇ କର୍ମଚାରୀ କଥା କୁହନ୍ତୁ, ପୁଲିସ କଥା କୁହନ୍ତୁ ଏବଂ ନିକଟରେ ମଧ୍ୟ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର କରୋନା ଯୋଦ୍ଧାର ମାନ୍ୟତା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ସମାଜର ଯେଉଁ ଓକିଲମାନେ ଏବଂ ପାଇପ୍ ପାଣି ଯେଉଁମାନେ ଯୋଗାଉଛନ୍ତି, ପିଇବା ପାଣି, ସେହି କର୍ମଚାରୀମାନେ ଏବଂ ବିଦ୍ୟୁତ କର୍ମଚାରୀମାନଙ୍କୁ ମଧ୍ୟ ସରକାର ତୁରନ୍ତ କରୋନା ଯୋଦ୍ଧା ଭାବରେ ଘୋଷଣା କରନ୍ତୁ। କାରଣ ସେମାନେ ମଧ୍ୟ ସମାଜର ସେବା କରୁଛନ୍ତି ଏବଂ ସେମାନେ ମଧ୍ୟ ନିଜ ଜୀବନକୁ ନ ଡରି ଲୋକଙ୍କର କାମରେ ଆସୁଛନ୍ତି। ତେଣୁ ତୁରନ୍ତ ସରକାର ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ଘୋଷଣା କରନ୍ତୁ।